ହାତୀପଲଙ୍କ ଉପଦ୍ରବ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବେଲଗୁଣ୍ଠା ବିଟ୍ କଲ୍ୟାଣପୁର ଗାଁରେ ହାତୀପଲ ପଶି ଉପଦ୍ରବ ଚଳାଇଛନ୍ତି। ଫସଲ ନଷ୍ଟ କରିବା ସହିତ ପରିବା ଚାଷ ମଧ୍ୟ ଦଳି ନଷ୍ଟ କରିଛନ୍ତି। 24 ଟିକିଆ ହାତୀପଲ ଆସି ବାଳକୃଷ୍ଣ ବେହେରାଙ୍କ ବଗିଚାରେ ପଶି ଧାନ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରିଦେଇଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ହେବ ବୋଲି ଅନୁମାନ କରାଯାଉଛି। ବାଳକୃଷ୍ଣ ପରିବାର ସହ କୁଡ଼ିଆରେ ଶୋଇଥିବା ବେଳେ ହାତୀପଲ ଆସିବା ଦେଖି ଜୀବନ ବିକଳରେ ଦୌଡ଼ିଥିଲେ। ସକାଳୁ ଦେଖିଲା ବେଳକୁ କାନ୍ଦୁଲ, କାଜୁ ଏବଂ କଦଳୀ ବାଡ଼ରେ ପଶି ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ। ହାତୀପଲଙ୍କ ଉପଦ୍ରବ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବେଲଗୁଣ୍ଠା ବିଟ୍ କଲ୍ୟାଣପୁର ଗାଁରେ ହାତୀପଲ ପଶି ଉପଦ୍ରବ ଚଳାଇଛନ୍ତି। ଫସଲ ନଷ୍ଟ କରିବା ସହିତ ପରିବା ଚାଷ ମଧ୍ୟ ଦଳି ନଷ୍ଟ କରିଛନ୍ତି। 24 ଟିକିଆ ହାତୀପଲ ଆସି ବାଳକୃଷ୍ଣ ବେହେରାଙ୍କ ବଗିଚାରେ ପଶି ଧାନ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରିଦେଇଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ହେବ ବୋଲି ଅନୁମାନ କରାଯାଉଛି। ବାଳକୃଷ୍ଣ ପରିବାର ସହ କୁଡ଼ିଆରେ ଶୋଇଥିବା ବେଳେ ହାତୀପଲ ଆସିବା ଦେଖି ଜୀବନ ବିକଳରେ ଦୌଡ଼ିଥିଲେ। ସକାଳୁ ଦେଖିଲା ବେଳକୁ କାନ୍ଦୁଲ, କାଜୁ ଏବଂ କଦଳୀ ବାଡ଼ରେ ପଶି ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ।
ଆମେ ରାତିରେ ଆସି ଜଗିବାର ଏଇଠି। ଏବେ ତ ଆସୁନଥିଲେ, 4-5 ବର୍ଷ ହେଲା ଏମିତି ଆସି ଜଗୁଛୁ ଆମେ। ଏ ବର୍ଷ ଏମିତି ରାତିରେ ଆସିଲେ, ହାତୀ ଦେଖିକି ଆମେ ପ୍ରାଣ ବିକଳ ଧାଇଲୁ। 24 ବଡ଼ ହାତୀ ଆସିଥିଲେ, ମୋର ତିନିଟି ଯାକ ଧାନ ଗଦା ଧ୍ୱଂସ କରିଦେଇଛି ଭାଙ୍ଗିକିରି। ତା ସହିତ କାନ୍ଦୁଲ ଲାଗିଥିଲା, ଭାଲିଆ ଲାଗିଥିଲା, ପଣସ ଗଛ ଲାଗିଥିଲା, ଆମ୍ବ ଗଛ ଲାଗିଥିଲା, ସେଗୁଡ଼ାକ ମଧ୍ୟ ଭାଙ୍ଗିକି ସବୁ ଧ୍ୱଂସ କରିଛନ୍ତି। ପୋଖରୀ, ସେ ପୋଖରୀ ଗୋଟେ ଅଛି, ସେ ପୋଖରୀରେ ପଶିକି ମଧ୍ୟ ପାଣି ଧ୍ୱଂସ କରି ରଖିଛନ୍ତି। ପୋଖରୀର ପାଣି, ପୋଖରୀ ମଧ୍ୟ ଭାଙ୍ଗି କରିଛନ୍ତି। ମୋର ଏତିକି ଯାକ ସବୁ କ୍ଷତି ହୋଇଛି। ତିନିଟି ଯାକ ଗଦା ଧାନ ଧ୍ୱଂସ କରିଛନ୍ତି। ମୋର 100-150 ବସ୍ତା ଧାନ ହେଉଥାଇ, ଆଉ କିଛି ଧାନ ଯିବାର ନାହିଁ ଘରକୁ। ଆଉ ଯାହା କ୍ଷତିପୂରଣ ଦେବେ ଆଉ।
ହାତୀପଲଙ୍କ ଉପଦ୍ରବ। ଗଞ୍ଜାମ ଜଗନ୍ନାଥ ପ୍ରସାଦ ବନାଞ୍ଚଳ ବେଲଗୁଣ୍ଠା ବିଟ୍ କଲ୍ୟାଣପୁର ଗାଁରେ ହାତୀପଲ ପଶି ଉପଦ୍ରବ ଚଳାଇଛନ୍ତି। ଫସଲ ନଷ୍ଟ କରିବା ସହିତ ପରିବା ଚାଷ ମଧ୍ୟ ଦଳି ନଷ୍ଟ କରିଛନ୍ତି। 24 ଟିକିଆ ହାତୀପଲ ଆସି ବାଳକୃଷ୍ଣ ବେହେରାଙ୍କ ବଗିଚାରେ ପଶି ଧାନ ଖାଇବା ସହିତ ବ୍ୟାପକ ଫସଲ ନଷ୍ଟ କରିଦେଇଛନ୍ତି, ଯାହାର ମୂଲ୍ୟ ଲକ୍ଷାଧିକ ହେବ ବୋଲି ଅନୁମାନ କରାଯାଉଛି। ବାଳକୃଷ୍ଣ ପରିବାର ସହ କୁଡ଼ିଆରେ ଶୋଇଥିବା ବେଳେ ହାତୀପଲ ଆସିବା ଦେଖି ଜୀବନ ବିକଳରେ ଦୌଡ଼ିଥିଲେ। ସକାଳୁ ଦେଖିଲା ବେଳକୁ କାନ୍ଦୁଲ, କାଜୁ ଏବଂ କଦଳୀ ବାଡ଼ରେ ପଶି ଲକ୍ଷାଧିକ ଟଙ୍କାର ଫସଲ ନଷ୍ଟ କରିଦେଇଛନ୍ତି ହାତୀପଲ।
ଆମେ ରାତିରେ ଆସି ଜଗିବାର ଏଇଠି। ଏବେ ତ ଆସୁନଥିଲେ, 4-5 ବର୍ଷ ହେଲା ଏମିତି ଆସି ଜଗୁଛୁ ଆମେ। ଏ ବର୍ଷ ଏମିତି ରାତିରେ ଆସିଲେ, ହାତୀ ଦେଖିକି ଆମେ ପ୍ରାଣ ବିକଳ ଧାଇଲୁ। 24 ବଡ଼ ହାତୀ ଆସିଥିଲେ, ମୋର ତିନିଟି ଯାକ ଧାନ ଗଦା ଧ୍ୱଂସ କରିଦେଇଛି ଭାଙ୍ଗିକିରି। ତା ସହିତ କାନ୍ଦୁଲ ଲାଗିଥିଲା, ଭାଲିଆ ଲାଗିଥିଲା, ପଣସ ଗଛ ଲାଗିଥିଲା, ଆମ୍ବ ଗଛ ଲାଗିଥିଲା, ସେଗୁଡ଼ାକ ମଧ୍ୟ ଭାଙ୍ଗିକି ସବୁ ଧ୍ୱଂସ କରିଛନ୍ତି। ପୋଖରୀ, ସେ ପୋଖରୀ ଗୋଟେ ଅଛି, ସେ ପୋଖରୀରେ ପଶିକି ମଧ୍ୟ ପାଣି ଧ୍ୱଂସ କରି ରଖିଛନ୍ତି। ପୋଖରୀର ପାଣି, ପୋଖରୀ ମଧ୍ୟ ଭାଙ୍ଗି କରିଛନ୍ତି। ମୋର ଏତିକି ଯାକ ସବୁ କ୍ଷତି ହୋଇଛି। ତିନିଟି ଯାକ ଗଦା ଧାନ ଧ୍ୱଂସ କରିଛନ୍ତି। ମୋର 100-150 ବସ୍ତା ଧାନ ହେଉଥାଇ, ଆଉ କିଛି ଧାନ ଯିବାର ନାହିଁ ଘରକୁ। ଆଉ ଯାହା କ୍ଷତିପୂରଣ ଦେବେ ଆଉ।